ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଯେତେବେଳେ ଆସି ପହଞ୍ଚିଛନ୍ତି, ପାଖାପାଖି ସମୟ 11ଟାରୁ 11:30 ମଧ୍ୟରେ ଘଟଣା ଘଟିଛି। ସେ ଆସି ଜାଗା ଉପରେ ପହଞ୍ଚିଛନ୍ତି ଏବଂ ଗାଡ଼ିକୁ ବ୍ଲକ ଅଫିସ ଭିତରେ ପୁରେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେତେବେଳେ ସେ ପୁରେଇଛନ୍ତି, ତାଙ୍କ ବିରୋଧର ଶିକାର ହୋଇଛନ୍ତି ଏବଂ ତାପରେ କେଉଁ କାରଣରୁ ସେ ଲୋକଙ୍କ ଉପରକୁ ଗାଡ଼ି ଚଢ଼େଇଛନ୍ତି, ତାହା କେଉଁଠି ନା କେଉଁଠି ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଯେତେବେଳେ ସେ ବିଧାୟକ ଗାଡ଼ି ପୁରେଇବାକୁ ଚେଷ୍ଟା କରିଛନ୍ତି, ବିରୋଧର ଶିକାର ହୋଇଛନ୍ତି ଏବଂ ତାପରେ ସେ ଗାଡ଼ି ଚଢ଼େଇ ଦେଇଛନ୍ତି। ଏବଂ ଯେତେବେଳେ ଗାଡ଼ି ଚଢ଼େଇ ଦେଇଛନ୍ତି, ଯେଉଁମାନେ ଲୋକମାନେ ଏଥିରେ ଉପସ୍ଥିତ ଥିଲେ, ସେମାନେ ଉତ୍ତ୍ୟକ୍ତ ହୋଇଥିଲେ, ତାଙ୍କୁ ଗାଡ଼ିରୁ ବାହାର କରି ନିର୍ଧୁମ ମାଡ଼ ମାରିଥିଲେ ଏବଂ ତା ସହିତ ତାଙ୍କର ଯେଉଁ ଗାଡ଼ି ରହିଛି, ତାକୁ ବର୍ତ୍ତମାନ ସମୟରେ ଛେଚି ଗୁଣ୍ଡ କରିଦିଆଯାଇଛି। ଅନ୍ୟପଟରେ ଯଦି ଆମେ ପୋଲିସର ସୂଚନା ଦେଖିବା, ପାଖାପାଖି ବିଧାୟକ ନିଜେ ଆହତ ହୋଇଛନ୍ତି, ତା ସହିତ 15 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି, ଯାହା ଭିତରୁ କି 3 ଜଣ କ୍ରିଟିକାଲ ଅଛନ୍ତି ଏବଂ ବିଶେଷ କରି ପୋଲିସ ଅଧିକାରୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯିବାର ପ୍ରୟାସ ଆରମ୍ଭ ହୋଇଛି। କିଛି ଲୋକଙ୍କୁ ଭୁବନେଶ୍ୱରକୁ ମଧ୍ୟ ନିଆଗଲାଣି। କେଉଁ ହସ୍ପିଟାଲକୁ ନିର୍ଦ୍ଦିଷ୍ଟ ଭାବରେ ନିଆଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ କ୍ରିଟିକାଲ ଅଛନ୍ତି ବୋଲି କୁହାଯାଉଛି ଏବଂ କୌଣସି ମୁହୂର୍ତ୍ତରେ ବି କିଛି ବି ହୋଇପାରେ। ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ ଆକ୍ଚୁଆଲି ସେତେବେଳେ ଘଟଣା ଘଟିଲା? ଆପଣ ଉପସ୍ଥିତ ଥିଲେ ଘଟଣା ସମୟରେ?
ଆଜ୍ଞା, ମୁଁ ଉପସ୍ଥିତ ଥିଲି। ଯେକି ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ଏମଏଲଏ ଜଗଦେବ ଅଛନ୍ତି, ପ୍ରଶାନ୍ତ ଜଗଦେବ, ସିଏ ଆକ୍ଚୁଆଲି ଆସିଲେ ସେଇଠୁ ନା ଏମିତିକା ଯିଏକି ନୃସିଂହ ଭାବରେ ଆପଣ ଗୋଟେ ସିଷ୍ଟମ ମାନେ ଗୋଟେ ଶିକ୍ଷିତ ଲୋକ ହେଇକି ମାନେ ବେଶିକ୍ଷିତ ମାନେ ଗୋଟେ ଯିଏକି ମାନେ ଅଶିକ୍ଷିତ ବେଳେ ଗୋଟେ କାମ କରିବାଟା ବହୁତ ଖରାପ। ଏଇଟା ସାଧାରଣ ଲୋକଙ୍କ ଉପରେ, ଜନସାଧାରଣ ଉପରେ ଜନସଂହାର କରିବା ଏଇଟା।
କ'ଣ ପାଇଁ ଗାଡ଼ି ଚଢେଇଲେ? କ'ଣ ପାଇଁ ଘଟଣା ଘଟିଥିଲା?
ଏ ରୁହ ରୁହ, ସିଏ ଶୁଣନ୍ତୁ, ସିଏ କୋଉ ବେଳିକା ଆସିଛନ୍ତି ସିଏ ନିଜେ କହିପାରିବେ। ଯେ କି ସେ ଡ୍ରିଙ୍କ ଉପରେ ଅଛନ୍ତି, ଅଲରେଡ଼ି ଡ୍ରିଙ୍କ ଉପରେ ଅଛନ୍ତି। ତାଙ୍କ ବ୍ୟବହାର ଯୋଗୁଁ, ତାଙ୍କ କାର୍ଯ୍ୟ ମାନେ କାର୍ଯ୍ୟକ୍ରମ ଯୋଗୁଁ ଅଲରେଡ଼ି ସମସ୍ତେ ଜାଣିଛନ୍ତି ଡ୍ରିଙ୍କ ଉପରେ ଅଛନ୍ତି, ବୁଝିଲେ ତ? ଚାରି ବୋଟଲ ଅଲରେଡ଼ି ପିଲାମାନେ ମାଲ ବୋଟଲ, ବଡ଼ ବଡ଼ ବୋଟଲ ନେଇ ସାରିଲେଣି, ହେଲା। ତାର ଭିଡ଼ିଓ ରେକର୍ଡ, ହଁ, ଗାଡ଼ି ଭିତରେ ଭିଡ଼ିଓ, ଗାଡ଼ି ଭିତରେ ନା ନାଇଁ, ସେ କଥା କହିପାରିବୁନି ଗାଡ଼ି ଭିତରେ ପଡ଼ିଛି କି ନାହିଁ, କାହିଁକି ନା ଗାଡ଼ି ଭିତରୁ ସେ ଚାରିଟା ଲୋକ ନେଇଗଲେଣି। ଯେ ହେଇକି ଏମିତିକା ଗୋଟେ ମାନେ ନରସିଂହାର କରିବା।
ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ବିଧାୟକ। ଏବଂ ଆପଣ ସେଇ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖନ୍ତୁ, ଇଏ ରହିଛି ବ୍ଲକ ଅଫିସ ସମ୍ମୁଖର ଦୃଶ୍ୟ ଏବଂ ସେଠାରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ଯେଉଁ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବ୍ଲକ ଅଫିସ ବାହାରେ ଅପେକ୍ଷା କରି ରହିଛନ୍ତି ବା ଠିଆ ହୋଇ ରହିଛନ୍ତି। ଅନ୍ୟପଟରେ ଆମେ ଯଦି ହସ୍ପିଟାଲ କଥା ମଧ୍ୟ ଦେଖିବା, ହସ୍ପିଟାଲରେ ମଧ୍ୟ ସମାନ ସ୍ଥିତି ରହିଛି। ଯେଉଁ ବିଧାୟକଙ୍କର କିଛି ସମର୍ଥକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଜଣକ ପରେ ଜଣେ ଯିଏ ବେଶୀ କ୍ରିଟିକାଲ ହେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି।